ॐ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। बोलो जगज्जननी श्री श्री दुर्गा माता की जय। बोलो जगज्जननी श्री श्री दुर्गा माता की जय। बोलो जगज्जननी श्री श्री दुर्गा माता की जय।
ଆଜି ମାଙ୍କର ତ କଲଶ ଯାତ୍ରା ହେଲା, ତ ଆସନ୍ତାକାଲିଠୁ ମାଙ୍କର କେନ୍ କେନ୍ ପୂଜା ବିଧି ଗୁଡ଼ାକ ରହିଛି?
ଏଇ ଜଗଜ୍ଜନନୀ ଶ୍ରୀ ଦୁର୍ଗା ମାତାଙ୍କର ଶରତକାଳୀନ ଦୁର୍ଗୋତ୍ସବର ଆଜି ଷଷ୍ଠମୀ, ଷଷ୍ଠୀ ବିହିତ, ସପ୍ତମୀ ବିହିତ ଆମର ବିଲ୍ବବୋଧନ, ବିଲ୍ବବରଣ ଏବଂ କଳସାଧିବାସ ହୋଇଯାଇଛି। ଆସନ୍ତାକାଲି ମହାସପ୍ତମୀ ପୂଜା ଅଛି। ସକାଳେ ମାଙ୍କର ଚକ୍ଷୁଦାନ ଏବଂ ପରେ ପରେ ଉପଚାର ପୂଜା ଆଦି, ତାପରେ ହବନ, ହବନ ପରେ ଆଳତି, ପୁଷ୍ପାଞ୍ଜଳି ଇତ୍ୟାଦି ହେବ।
ଏଇ ଯେଉଁ ସାର୍ବଜନୀନ ଦୁର୍ଗା ପୂଜା ପୁଣି ଗତ ବର୍ଷଠୁ ଆରମ୍ଭ ହୋଇଛି ଗୋଟେ ନୂଆ ଟାଇମ୍ ହିସାବରେ, ଉତ୍ସାହ ତ ନିଶ୍ଚିତ ଭାବରେ ପୂଜା ବାକି ଆମ ଦର୍ଶକ ଭକ୍ତମାନଙ୍କ ଉତ୍ସାହ କେତେ ଦେଖୁଛନ୍ତି?
ଆମେ ମାଙ୍କର ଦୟାରୁ ମୁଁ ଭାବୁଛି ଏ ବର୍ଷ ଆମର ପଞ୍ଚାୟତ ସ୍ତରରେ, ଡୁଙ୍ଗୁରି ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ଦୁର୍ଗା ପୂଜାଟି ହେଉଛି, ଡୁଙ୍ଗୁରି ଏବଂ ବଡ଼ମାଲ, ସନ୍ତାମାଲ ସମସ୍ତ ଭାଇମାନେ ତଥା ମା ଭଉଣୀ, ଆବାଳ ବୃଦ୍ଧ ବନିତା, ସର୍ବସାଧାରଣ ସମସ୍ତେ ମିଶି ଏକତ୍ରିତ ହୋଇ ଏ ପୂଜାଟି ଯେଉଁ କରୁଛନ୍ତି, ଏ ପୂଜାଟି ମୁଁ ଭାବୁଛି ନିଶ୍ଚୟ ହିଁ ବିଗତ ଆଜିକୁ 2 ବର୍ଷ ହେଲା, ଏଇଟା ଦ୍ୱିତୀୟ ବର୍ଷ, ଆଗକୁ ଆଗକୁ ବଢ଼ି ଚାଲିବ ବୋଲି ଜଣାପଡ଼ୁଛି ମାଙ୍କର ଦୟାରୁ।
ମୁଁ ଟଙ୍କଧର ପ୍ରଧାନ, ଡୁଙ୍ଗୁରିର ଜଣେ ବରିଷ୍ଠ ନାଗରିକ। ଏହି ପେଣ୍ଡାଲରେ ଆଜକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଦୁର୍ଗା ପୂଜା ହୋଇ ଆସୁଛି। ଏହା ପୂର୍ବରୁ କମ୍ପାନୀ ସ୍ତରରେ ପୂଜା ହେଉଥିଲା। କମ୍ପାନୀର କାର୍ଯ୍ୟ ବନ୍ଦ ହେଲା ପରେ ଆମ ପଞ୍ଚାୟତର ଯୁବ ସମାଜ ତଥା ସମସ୍ତ ଜନସାଧାରଣ ମହା ଉତ୍ସାହର ସହିତ ଗଲା ବର୍ଷରୁ ଏହି ପୂଜା ଆୟୋଜନ କରୁଛୁ। ଆଉ ମାଆଙ୍କ କୃପାରୁ ଆମ ପଞ୍ଚାୟତର ସମସ୍ତେ ଖୁବ୍ ସୁଖ ଶାନ୍ତିରେ ଅଛୁ। କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ସାମାଜିକ ଏକତା ଆମ ମଧ୍ୟରେ ପ୍ରତିଷ୍ଠିତ ହୋଇଛି। ଏହା ହେଉଛି ମାଆଙ୍କର କୃପା।
ସମସ୍ତଙ୍କୁ ମୋର ନମସ୍କାର, ଜୟ ମା ଦୁର୍ଗା। ମୋ ନାଁ ପିଣ୍ଟୁ ବିଶ୍ୱାଳ। ମୁଇଁ ଆମର ଏଇ ଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ ଭାବରେ ଅଛେ। ଆଉ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଆମର ଦୁର୍ଗା ପୂଜାକେ ଆସିକିରି ମାଙ୍କର ଆଶୀର୍ବାଦ ନେବାର୍ ଲାଗି। ଆଉ
ଏ ବର୍ଷ ସାର୍ବଜନୀନ ଦୁର୍ଗା ପୂଜାରେ କାଣା ସବୁ କାର୍ଯ୍ୟକ୍ରମ ରଖାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ?
ଆମେ ଏ ବର୍ଷ ମାଙ୍କର ପୂଜା ସରୁନ୍ ସରୁନ୍ ଆମେ ଆମର୍ ଗାଁର ସମସ୍ତଙ୍କର ପୁରୁଣା ଇଚ୍ଛାକେ ଆମେ ଜାଗ୍ରତ କରବାର୍ ଲାଗି ଅପେରାଟେ ପ୍ରୋଗ୍ରାମ୍ କରିଛୁଁ, ଯେନ୍ଟାକି ଆମେ 13 ତାରିଖନୁ 16 ତାରିଖ ଯାଏ ପାର୍ବତୀ ଗଣନାଟ୍ୟ ବୋଲି କରବାର୍କେ ଯାଉଛୁଁ। ଇନୁ ସମସ୍ତଙ୍କୁ ଅନୁରୋଧ, ଆସିକିରି ମନୋରଞ୍ଜନ କରୁନ୍ ଶାନ୍ତି ଶୃଙ୍ଖଳା ଭାବରେ, ସମସ୍ତଙ୍କୁ ଅନୁରୋଧ ବି। ଆଉ ହଁ, ଏଇଟା ଆମର ସବୁ ଓପନ୍ ପେଣ୍ଡାଲ।
ଏ ଅପେରା ଟୋଟାଲ ଫ୍ରି ଅଛି?
ମଝି ମଝିରେ ଆମେ ପୂଜା ଟାଇମ୍ରେ କୀର୍ତ୍ତନ କର୍ମୁ।
ଠିକ୍ ଅଛି।
କମିଟି ଆମେ ତ ଆମର ହିସାବରେ ଭଲ୍ ବ୍ୟବସ୍ଥା କରବାର୍ ଲାଗି ପ୍ରୟାସ କରିଛୁଁ। ଲୋକଙ୍କର ଆଶୀର୍ବାଦ ଆଉ ସହଯୋଗ ଲାଗି ନେଇକିରି ଜିନିଷଟା ହଉଛେ। ଆଉ ଶାନ୍ତି ଶୃଙ୍ଖଳା ହିସାବରେ ସମସ୍ତେ ଉପଭୋଗ କର୍ମା ବୋଲି ଆଶା ବି। ଆଉ ଆସିକିରି ଆମର ଇନୁ ମାଙ୍କର ଦର୍ଶନ ନେଇକିରି ଆମକୁ ମାନଙ୍କୁ ଆମର ଭୁଲ ଭଟକା ବତେଇକିରି ଗଲେ ଭଲ୍ ହେଇଛେ ବୋଲି ଆମେ ବି ମାନିକିରି ଚଲିକିରି ଆରେ ବର୍ଷ ଫେର୍ ଭଲ୍ ଯେନ୍ତାକିରି କରିପାରମୁ, ଏଟା ଆମର ଆଶା ବିଶ୍ୱାସ ରହୁଛେ ସମସ୍ତଙ୍କର ନୁ। ମାଙ୍କର ଆଶୀର୍ବାଦ ନୁ ସମସ୍ତେ ଆସିକିରି ନୁ ଆଉ ଅପେରାର ମନୋରଞ୍ଜନ ବି କରୁନ୍।
ମୁଇଁ ଠାକୁରଦତ୍ତ ସାହୁ, ଆମର୍ ପୂଜା ମଣ୍ଡଳୀର କର୍ତ୍ତା।
ଆଜି ଏଇ ବର୍ଷ ଯେନ୍ ସାର୍ବଜନୀନ ଦୁର୍ଗା ପୂଜା ଆଜିଠୁ ଆରମ୍ଭ ହେଲା, କଳସ ଯାତ୍ରା ହେଲା, ଏଥିରେ ଆପଣ କେନ୍ ଦାୟିତ୍ୱରେ ଅଛନ୍?
ମୁଇଁ କର୍ତ୍ତା ଭାବେ ଅଛେଁ।
ଯେହେତୁ କର୍ତ୍ତା ଦାୟିତ୍ୱ ଅଛନ୍, ଏତେ ବଡ଼ ସାର୍ବଜନୀନ ଦୁର୍ଗା ପୂଜାରେ କେନ୍ତା ଆପଣ ଅନୁଭୂତି ଅଛି? ଗତ ବର୍ଷ ବି ହେଇଥିଲା ଆମେ ଦେଖିଛୁ।
ହଁ, ଗତ ବର୍ଷ ବି ହେଇଥିଲା।
କେନ୍ତା ଅନୁଭୂତି ଅଛି?
ବଢ଼ିଆ ଅଛି ସବୁ। ଗତ ବର୍ଷ ନୁ ଏ ବର୍ଷ ବହୁତ ବଢ଼ିଆ ଅଛି। ସମସ୍ତେ ଭଲ୍ କରି କରୁଛନ୍ ଆମ ଡୁଙ୍ଗରି ପଞ୍ଚାୟତବାସୀ ସମସ୍ତେ।
କରିବେ ବୋଲି ଆଶା ଅଛି?
ସମସ୍ତେ ତ ସମସ୍ତେ ଖୁସ୍ ଅଛନ୍ ଅପେରା ଥି। ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ହେବା। ଓପନ୍ ପେଣ୍ଡାଲ ଆମର ସବୁ।
ଆଉ ଗୋଟେ କଥା ପଚାରେ, ଆମେ ବହୁତ ଦିନ, ଗତ ବର୍ଷ ତ ହେଲା, ବହୁତ ଦିନ ଏଇ ଜାଗାରେ ପୂଜା ବି ଭଲସେ ନାଇଁ ହଉଥାଏ କି କିଛି ବି ନାଇଁ। ତ ଯେନ୍ ଗୋଟେ ଫେର୍ ଚାଲିଲା ପ୍ରୋସେସଟେ, ଲୋକମାନଙ୍କର କେନ୍ତା ଅନୁଭୂତି କେନ୍ତା ରହୁଛି?
ଏଟା ମାନେ ଆଗକୁ କମ୍ପାନୀ କରୁଥିଲା, SCC mines ଯେନ୍ ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା। ଇହାଦେ ଆମେ ସମସ୍ତେ ପଞ୍ଚାୟତବାସୀ ମିଶିକରି, ସନ୍ତାମାଲ, ଡୁଙ୍ଗରି, ବଡ଼ମାଲ ମିଶିକରି ସମସ୍ତେ ଆମେ ଲୋକାଲ୍ ସମସ୍ତେ ମିଶିକରି କରୁଛୁଁ। ହଁ, ସମସ୍ତଙ୍କର ଆଗ୍ରହ ଅଛି।
मेरा नाम रीना साहू है और मैं इस दुर्गा पूजा में हम लोग का, मैं और मेरे हस्बैंड कर्ता में बैठे हैं।
पहले भी पूछा था मैंने, कर्ता दायित्व पाना एक बड़ी बात है, क्या कहना चाहेंगे?
हाँ, ये तो जिसका किस्मत अच्छा है, जिसका सौभाग्य है, उसी को मिलता है कर्ता का दायित्व और अच्छा लगता है।
तो इस साल किस तरह की माहौल आप देख रहे हैं? आज तो कलश यात्रा हो गया, बहुत सारे।
हाँ, माहौल अच्छा है। पिछले साल जैसे हर्षोल्लास से किए थे सब, मतलब लेडीज़ जेंट्स, वैसे इस साल भी हैं बहुत, मतलब लेडीज़ लोग कलश में गए थे, आप लोग भी देखे होंगे। और सब बच्चे बड़े सब इंजॉय कर रहे हैं दुर्गा पूजा का।